ମୋର ନାମ ଦୀପା। ଏହା ଏକ କାହାଣୀ, ଯେଉଁଥିରେ ଏକ ରହସ୍ୟ ଲୁଚି ରହିଛି। ଜାଣିବା ପାଇଁ ମୁଁ ରାତିରେ କ'ଣ କ'ଣ କରିନାହିଁ। ଶେଷ ପର୍ଯ୍ୟନ୍ତ ଏହି କାହାଣୀକୁ ଶୁଣନ୍ତୁ। ମୋର ନାମ ଦୀପା। ମୁଁ 3 ବର୍ଷ ହେଲା ବିବାହ କରିଥିଲି। ମୋ ଶାଶୁ ସହିତ ମୋର ଆଚରଣ ବିବାହର ପ୍ରଥମ ଦିନରୁ ବହୁତ ଭଲ ଥିଲା। କିନ୍ତୁ ତାଙ୍କର ଗୋଟିଏ ଆଚରଣ ଥିଲା, ଯାହା ମୋତେ ବହୁତ ବିରକ୍ତ କରିଥିଲା। ମୋ ଶାଶୁଙ୍କ ନାମ ରାଧା। ସେ ବହୁତ ଭଲ ଥିଲେ। ମୋ ଶ୍ୱଶୁରଙ୍କ ବ୍ୟବସାୟ ମଧ୍ୟ ବହୁତ ଭଲ ଥିଲା, କିନ୍ତୁ ସେ ସ୍ୱଳ୍ପ ସ୍ୱଭାବର ଥିଲେ। ମୋ ସ୍ୱାମୀ ତାଙ୍କ ପିତାଙ୍କ ସହ କାମ କରୁଥିଲେ। ସେ ତାଙ୍କ ପିତାଙ୍କର ଅତି ପ୍ରିୟ ଏବଂ ଏକମାତ୍ର ପୁତ୍ର ଥିଲେ। ମୁଁ ମୋ ଶାଶୁଙ୍କ ଭିତରେ କିଛି ଅଜବ ଜିନିଷ ଦେଖିଲି। ଯଦିଓ ସେ ବହୁତ ସୁନ୍ଦର ଥିଲେ, ତାଙ୍କର ଏକ ପୁରୁଣା ବାକ୍ସ ଥିଲା, ଯାହାର ଚାବି ସେ ସବୁବେଳେ ବେକରେ ରଖୁଥିଲେ। ବିବାହର ପରଦିନଠୁ ମୁଁ ଏହିସବୁ ଦେଖୁଥିଲି। ମୋ ଶାଶୁ ପ୍ରତିଦିନ ପୋଷାକ ଧୋଉଥିଲେ, ତାପରେ ସେଗୁଡ଼ିକୁ ନ ଶୁଖାଇ ଆଲମିରାରେ ରଖୁଥିଲେ। ମୁଁ ତାଙ୍କ କାର୍ଯ୍ୟକଳାପରେ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି। ସେ ଏହା କାହିଁକି କରନ୍ତି? ଦିନେ ମୁଁ ଥକିଯାଇ ଅଭିଯୋଗ କଲି। ମୋ ସ୍ୱାମୀଙ୍କୁ ତାଙ୍କ ମାତାଙ୍କ କାର୍ଯ୍ୟ ବିଷୟରେ ଯେତେବେଳେ ମୁଁ କହିଲି, ସେ ମୋ ସହିତ ଝଗଡ଼ା କଲେ ଏବଂ କହିଥିଲେ ଯେ ତୁମେ ଜଣେ ଅସଦାଚରଣ ମହିଳା, ଅନାବଶ୍ୟକ ଅଭିଯୋଗ କରୁଛ। ତୁମେ ମୋ ମା ପାଇଁ ଲଜ୍ଜିତ ନୁହଁ କି? ଜଣେ ବୃଦ୍ଧ ମହିଳାଙ୍କ ଅଭିଯୋଗ ଶୁଣି ସେ ବହୁତ ଦୁଃଖିତ। ସେ ବିଶ୍ୱାସ କରିନଥିଲେ ମୁଁ କ'ଣ କହିଲି। ମୁଁ ବହୁତ ଘୃଣ୍ୟ ଜିନିଷ ଶୁଣିବାକୁ ଲାଗିଲି। ମୋ ମାଆଙ୍କ କୋଠରୀରେ ଖାଦ୍ୟ ପରିବେଷଣ କରିବାକୁ ଯାଉଥିଲି। ମୁଁ ତାଙ୍କ ରୁମ୍ର ଦ୍ୱାରରେ ପହଞ୍ଚିଥିଲି, ସେତେବେଳେ ମୁଁ କିଛି ଶବ୍ଦ ଶୁଣିଥିଲି। ମୁଁ ଯେତେବେଳେ ଝରକା ଦେଇ ଦେଖିବା ପାଇଁ ଚେଷ୍ଟା କଲି, ମୁଁ ଦେଖିଲି ମା ବାକ୍ସ ବନ୍ଦ କରୁଛନ୍ତି। ମୁଁ ପ୍ରକୃତରେ ଭାବୁଥିଲି କ'ଣ ବାକ୍ସରେ ଅଛି, ଯାହା ମା ବାକ୍ସକୁ ସବୁଦିନ ଲୁଚାଇ ରଖୁଛନ୍ତି। ମୁଁ ଦିନେ ରାତିରେ ଶୋଷିଲା ହୋଇ ପାଣି ପାଇଁ ରୋଷେଇ ଘରକୁ ଗଲି। ଦେଖିଲି ରୋଷେଇ ଘରେ ପୂର୍ବରୁ ମା ଉପସ୍ଥିତ ଥିଲେ। ରାତିର ଏହି ସମୟରେ ସେ ରୋଷେଇ ଘରେ କ'ଣ କରୁଛନ୍ତି, ମୁଁ ଦ୍ୱନ୍ଦ୍ୱରେ ପଡ଼ିଥିଲି। ମୁଁ ତାଙ୍କୁ ଚୁପଚାପ ଦେଖିବା ଆରମ୍ଭ କଲି। ମାଆଙ୍କ ହାତରେ ଖାଦ୍ୟର ଏକ ଟ୍ରେ ମଧ୍ୟ ଥିଲା ଏବଂ ତାଙ୍କୁ ଚାହିଁ ମୁଁ ଭାବୁଥିଲି, ସେ ଏତେ ବିଳମ୍ବିତ ରାତିରେ କାହା ପାଇଁ ଏହି ଖାଦ୍ୟ ନେଉଥିଲେ? ମୁଁ ରୋଷେଇ ଘରକୁ ଯାଇ ମାଆଙ୍କୁ ପଚାରିଲି, "ମମି, ତୁମେ କାହା ପାଇଁ ଏହି ଖାଦ୍ୟ ନେଉଛ?" ସେ ମୋତେ ଦେଖି ଭୟଭୀତ ହୋଇ କହିଲେ, ସେ ବହୁତ ଭୋକିଲା ଅନୁଭବ କରୁଥିଲେ। ଏହା କହି ସେ ରୋଷେଇ ଘର ବାହାରକୁ ଗଲେ। କିନ୍ତୁ ସେ ଆମ ସମସ୍ତଙ୍କ ସହିତ ରାତ୍ରି ଭୋଜନ କରିସାରିଛନ୍ତି। ସେ ଖାଦ୍ୟ ନେଇ ସିଧା ନିଜ କୋଠରୀକୁ ଗଲେ। ମୁଁ ମୋ ରୁମ୍କୁ ଆସିଲି ଏବଂ ପରିଣାମ କ'ଣ ବୋଲି ଚିନ୍ତା କରିବାକୁ ଲାଗିଲି। ମୁଁ ଜାଣେ ନାହିଁ, ହଁ, ଏସବୁ ସେ କାହିଁକି କରନ୍ତି। ମୁଁ କ'ଣ କରିବି ସେ ବିଷୟରେ କିଛି ଚିନ୍ତା କରିବାକୁ ସକ୍ଷମ ହୋଇନଥିଲି। ସକାଳେ ମୁଁ ମୋର ସମସ୍ତ କାର୍ଯ୍ୟ ସମୟ ଅନୁସାରେ ସମାପ୍ତ କଲି ଏବଂ ମାଆଙ୍କ ପୋଷାକ ଧୋଇଲି। ଆଜି ବହୁ ସାହସ ସହିତ ମାଆଙ୍କୁ ପଚାରିଲି, "ତୁମେ ତୁମର ସମସ୍ତ ଓଦା ପୋଷାକକୁ ଆଲମିରାରେ କାହିଁକି ରଖୁଛ? ତୁମେ ପୋଷାକର ଗନ୍ଧ କରୁନାହଁ କି? ତୁମର ପୋଷାକ ଏହିପରି ରହିଥାଏ?" ତେଣୁ ଆଜି ମୋତେ ହସି ହସି ମା କହିଲେ, "ମୁଁ କୁଣ୍ଡିଆ ଅନୁଭବ କରେ ଶୁଖିଲା ପୋଷାକରେ। ସେଥିପାଇଁ ମୁଁ ଓଦା ପୋଷାକ ପିନ୍ଧିଥାଏ। ଯେତେବେଳେ ମୁଁ ଓଦା ପୋଷାକ ପିନ୍ଧି ଶୋଇଥାଏ, ସେତେବେଳେ ମୋତେ ଶାନ୍ତି ମିଳିଥାଏ। ବିବାହ ପୂର୍ବରୁ ମୋର ଏହି ରୋଗ ଅଛି।" ମୁଁ ତଥାପି ବିଶ୍ୱାସ କରିପାରିଲି ନାହିଁ, କାରଣ ସେ ଯାହା କହିଥିଲେ, ମୁଁ ନିଜ ଆଖିରେ ଯାହା ଦେଖିଥିଲି, ତାହା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପ୍ରତ୍ୟେକ ଦିନ ପରି ମା ମଧ୍ୟ ଧୋଇଥିବା ପୋଷାକ ଉଠାଇ ତାଙ୍କ କୋଠରୀ ଆଡ଼କୁ ଗଲେ। ମୁଁ ତାଙ୍କୁ ଦେଖି ବହୁତ ଅସନ୍ତୋଷ ଅନୁଭବ କଲି ଏବଂ ମୁଁ ମଧ୍ୟ ତାଙ୍କୁ ଅନୁସରଣ କରିବାକୁ ଯାଉଥିଲି ଏବଂ ମୋ ସ୍ୱାମୀ ମୋତେ ଡାକିଲେ। ମୋ ସ୍ୱାମୀ ମୋ ପଛରେ ଠିଆ ହୋଇଥିଲେ। ସେ ମୋତେ କହିଥିଲେ ଯେ ମୋର ଗୋଟିଏ ଫାଇଲ୍ ରୁମ୍ରେ ରହିଯାଇଛି, ଦୟାକରି ଏହାକୁ ମୋ ପାଇଁ ଆଣ। ତାଙ୍କ ଆଚରଣ ତାଙ୍କ ପିତାଙ୍କ ଭଳି ଥିଲା। ମୁଁ ଏହି ଘରେ ପ୍ରେମ, ଧନ ଏବଂ ସମ୍ମାନ ଭଳି ସବୁକିଛି ପାଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପିଲାମାନଙ୍କର ସୁଖ ଦେଖିନଥିଲି। ମୋ ସ୍ୱାମୀ ଆରବ ମୋତେ ମୋ ସ୍ୱାସ୍ଥ୍ୟ ବିଷୟରେ ପଚାରିବାକୁ ଲାଗିଲେ। ମୁଁ ତାଙ୍କୁ କହିଲି, ଠିକ୍ ଅଛି। ମୁଁ ଭାବୁଥିଲି ମୁଁ ତୁମ ମାଆଙ୍କ ପଛେ ପଛେ ଯିବାକୁ ସମ୍ପୂର୍ଣ୍ଣ ଯୋଜନା କରିଥିଲି। ତେଣୁ ମୋର ଯୋଜନା ବର୍ତ୍ତମାନ ଫ୍ଲପ୍ ହୋଇଯାଇଥିଲା ଏବଂ ମୁଁ ଆରବଙ୍କ ଫାଇଲ୍ ପାଇବାକୁ କୋଠରୀକୁ ଯାଇଥିଲି। ମୁଁ ଆରବଙ୍କ ଫାଇଲ୍ ଖୋଜି ଯେତେବେଳେ ଆସୁଥିଲି, ଦେଖିଲି ମାଆଙ୍କ ଜଣେ ବନ୍ଧୁ ଆସିଛନ୍ତି। ମା ମୋତେ ଆସିଥିବାର ଦେଖିଲେ। ସେ ମୋତେ ଡାକିଲେ ଏବଂ ମୁଁ ତାଙ୍କ ପାଖକୁ ଯାଇ ତାଙ୍କୁ ନମସ୍କାର କଲି। ତାଙ୍କ ଆଶୀର୍ବାଦ ନେଇ ଚା ବାହାନା କରି ସେଠାରୁ ଉଠିଲି। ମୁଁ ରୋଷେଇ ଘରେ ଛିଡ଼ା ହୋଇଥିଲି। ମୁଁ ରୋଷେଇ ଘରେ ଛିଡ଼ା ହେଲି ଏବଂ ସେମାନଙ୍କ ବାର୍ତ୍ତାଳାପକୁ ଶୁଣିଲି। ମହିଳା ଜଣକ ଜଣେ ଡାକ୍ତରଙ୍କ ଦ୍ୱାରା ଚେକଅପ୍ କରିବା ବିଷୟରେ କଥାବାର୍ତ୍ତା ହେଉଥିଲେ। ମୁଁ ତାଙ୍କ କଥା ହେତୁ ମୋ ଭିତରେ ଶୂନ୍ୟତା ଅନୁଭବ କରିବାକୁ ଲାଗିଲି ଏବଂ ମୁଁ ଦୁଃଖିତ ହେଲି। ରାତିରେ ସମସ୍ତେ ନିଜ ନିଜ କୋଠରୀକୁ ଗଲେ। ମୁଁ ବର୍ତ୍ତମାନ ଶୋଇବାକୁ ଯାଇଥିଲି।
ହଠାତ୍ ବଜ୍ର ଶବ୍ଦ ଶୁଣି ମୁଁ ଭୟଭୀତ ହୋଇ ଉଠିଲି। ମୋର ମନେ ପଡ଼ିଗଲା ଯେ ପୋଷାକ ଟେରେସରେ ଶୁଖାଯାଇଛି ଏବଂ ବର୍ଷାରେ ଓଦା ହୋଇଯିବ। ଯେତେବେଳେ ମୁଁ ଟେରେସରେ ପହଞ୍ଚିଲି, ମୋର ଆଖି ବଡ଼ ହୋଇଗଲା। ମା ଟେରେସରେ ଠିଆ ହୋଇଥିଲେ। ସେ ହୁଏତ କିଛି କାମ ପାଇଁ ଟେରେସକୁ ଆସିଥାଇପାରନ୍ତି, କିନ୍ତୁ ଏହା ଥିଲା କି ସେ ସେହି ଓଦା ଶାଢ଼ୀ ପିନ୍ଧିଥିଲେ। ସେ ସେଠାରେ ଠିଆ ହୋଇଥିଲେ। ମୁଁ ତାଙ୍କୁ କିଛି କହିନଥିଲି ଏବଂ ପୋଷାକ ତୋଳିବାକୁ ଲାଗିଲି। ସେ ମଧ୍ୟ ମୋ ସହ ତଳକୁ ଓହ୍ଲାଇଲେ। ମୁଁ ମୋ ରୁମକୁ ଗଲି। ମୋର ମନ ଦ୍ୱନ୍ଦ୍ୱରେ ପରିପୂର୍ଣ୍ଣ ଥିଲା, ଯାହା କେବେ ଶେଷ ହେବ ନାହିଁ। ଦିନକୁ ଦିନ ତାଙ୍କ ଇଚ୍ଛାର ଅଦ୍ଭୁତ କାର୍ଯ୍ୟ ଥିଲା। ସେ ମୋତେ ଏକ ଭିନ୍ନ ରାସ୍ତାର ପଥ ଦେଖାଇଥିଲେ। ମୁଁ ଜାଣେ ନାହିଁ ତାଙ୍କର ସମସ୍ତ ଅଦ୍ଭୁତ କାର୍ଯ୍ୟ ପଛରେ ରହସ୍ୟ କ'ଣ ହେବ। ରାତିରେ ଏତେ ଶୀତରେ ବାହାରକୁ ଯିବା, ମୁଁ ମୋ ଭାବନାରେ ହଜିଗଲି। ଯେତେବେଳେ ସକାଳେ ମୁଁ ମାଆଙ୍କ ପୋଷାକ ଧୋଇବା ପାଇଁ ନେଲି, ସେହି ପୋଷାକରୁ ଏକ ଚାବି ପାଇଲି। ଭାବିଲି, କୌଣସି ପରିସ୍ଥିତିରେ ଆଜି ସବୁ ଜଣାପଡ଼ିବ। ମୁଁ ମୋର ହାତ ସଫା କରି ଶୀଘ୍ର ମାଆଙ୍କ କୋଠରୀ ଆଡ଼କୁ ଯିବା ଆରମ୍ଭ କଲି। ସେ ଶୀଘ୍ର ଆଲମାରି ବନ୍ଦ କରି ମୋତେ ଦେଖିବା ଆରମ୍ଭ କଲେ। ମୁଁ ଦେଖିଲି ତାଙ୍କ ଚେହେରା ଫିକା ପଡ଼ିଯାଇଛି, ଯେପରି ସେ ଚୋରରେ ଧରା ପଡ଼ିଛନ୍ତି। ମା ମୋତେ ପଚାରିବାକୁ ଲାଗିଲେ, କ'ଣ ହେଲା? ମୁଁ କ'ଣ କରିବାକୁ ଆସିଥିଲି? କୌଣସି କାମ ଅଛି କି? ମୁଁ ମଧ୍ୟ ଏହା ବିଷୟରେ କିଛି କହିବା ଠିକ୍ ଭାବିନଥିଲି ଏବଂ କହିଲି, ମା, ମୁଁ ପୋଷାକ ଧୋଇବା ବେଳେ ତୁମର ଚାବି ପାଇଲି। ଚାବି ଦେଖି ମାଆର ଆଖି ଜଳି ଉଠିଲା। ମା ସଙ୍ଗେ ସଙ୍ଗେ ମୋ ହାତରୁ ଚାବି ଟାଣି ନେଇ କହିଲେ, ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ସକାଳଠାରୁ ଏହି ଚାବି ଖୋଜୁଥିଲି, କାରଣ ମୁଁ ଜାଣେ ନାହିଁ ମୁଁ ଏହାକୁ କେଉଁଠାରେ ରଖିଥିଲି ଏବଂ ଏହାକୁ ଭୁଲି ଯାଇଥିଲି। ମୁଁ ମଧ୍ୟ ଛଳନା କରି ହସି ହସି ତାଙ୍କ କୋଠରୀରୁ ଫେରି ଆସିଥିଲି। ମୋର ସନ୍ଦେହ ଦିନକୁ ଦିନ ବଢ଼ୁଥିଲା। କେବଳ ଗୋଟିଏ ଚାବି ପାଇଁ ଏତେ ଚିନ୍ତିତ ହେବା ସ୍ୱାଭାବିକ ନୁହେଁ। ମୁଁ କିପରି ସତ୍ୟରେ ପହଞ୍ଚିବି, ସେଥିପାଇଁ ମୁଁ ବହୁତ ଚିନ୍ତିତ ଥିଲି। ବର୍ତ୍ତମାନ ସେ ନିଜ କୋଠରୀରୁ ବାହାରକୁ ଆସିବେ ନାହିଁ। ମୋତେ କିଛି କରିବାକୁ ପଡ଼ିଲା। ଯେତେବେଳେ ଆରବ ରାତିରେ ଘରକୁ ଆସିଲେ, ମୁଁ ତାଙ୍କୁ ପଚାରିଲି, ଆରବ, ଏଥର କାହିଁକି ମା ଏବଂ ବାପାଙ୍କୁ ଯାତ୍ରା ପାଇଁ ବାହାରକୁ ପଠାଉନାହଁ? ସର୍ବଶେଷରେ ସେ ମଧ୍ୟ ଜଣେ ମଣିଷ। ସେମାନେ କେବେ ସହରରୁ ବାହାରକୁ ଯାଆନ୍ତି ନାହିଁ। ସେମାନେ ମଧ୍ୟ ଯିବାକୁ ଇଚ୍ଛା କରନ୍ତି। ଯଦି ଉଭୟ ବାହାରକୁ ଯାଆନ୍ତି, ତେବେ ଉଭୟଙ୍କ ମନ ଟିକେ ସତେଜ ହୋଇଯିବ। ଯଦି ସେମାନେ ଟିକିଏ ବାହାରକୁ ଯାଆନ୍ତି, ତେବେ ସେମାନେ ତାଜା ଅନୁଭବ କରିବେ। ଆମେ ସେମାନଙ୍କ ପାଇଁ କୌଣସି ସ୍ଥାନକୁ ଯିବା ପାଇଁ ଯୋଜନା ପ୍ରସ୍ତୁତ କରିବା। ମୋ କଥା ଶୁଣିବା ପରେ ଆରବ ପ୍ରକୃତରେ ଉତ୍ସାହିତ ହୋଇ କହିଥିଲେ ଯେ ଏସବୁ ଭଲ ଲାଗୁଛି, କିନ୍ତୁ ଆପଣ ଜାଣନ୍ତି କି ପିତାଙ୍କ ସ୍ୱଭାବ କ'ଣ? ସେ କୌଣସି ସ୍ଥାନକୁ ଯିବାକୁ ପସନ୍ଦ କରନ୍ତି ନାହିଁ। ସେ କେବଳ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ତାଙ୍କର ଅଧିକ ଆଗ୍ରହ ନାହିଁ ଏହି ଜିନିଷଗୁଡ଼ିକ। କିନ୍ତୁ ତଥାପି ମୁଁ ତାଙ୍କ ସହ କଥା ହେବି ଏବଂ ଦେଖିବି। ଆରବ ତାଙ୍କ ପିତାଙ୍କ ସହ କଥା ହୋଇଥିଲେ, କିନ୍ତୁ ସେ ଏଥିରେ ରାଜି ହୋଇନଥିଲେ ଏବଂ ମୁଁ ମୋର ଯୋଜନା ଫ୍ଲପ୍ ହୋଇଥିବାର ଦେଖିଲି। ମୋର ଉଦ୍ୟମ ବୃଥା ହେଲା। ଦିନେ ଆମକୁ ସମ୍ପର୍କୀୟଙ୍କ ସ୍ଥାନରେ ଏକ ବିବାହକୁ ଯିବାକୁ ପଡ଼ିଲା। ମାତା, ପିତା ଏବଂ ଆରବ ସକାଳେ ଯାଇଥିଲେ। ମୋର ଅସୁସ୍ଥତା ବାହାନାରେ ମୁଁ ବିବାହକୁ ଯାଇନଥିଲି। ମୁଁ ଘରେ ସମ୍ପୂର୍ଣ୍ଣ ଏକୁଟିଆ ଥିଲି। ମୁଁ ଶୀଘ୍ର ବାହାର କବାଟ ବନ୍ଦ କରି ଭିତରକୁ ଗଲି। ମୁଁ ଏହାକୁ ବନ୍ଦ କରି ମାଆଙ୍କ କୋଠରୀକୁ ଆସିଲି। ମାଆର କୋଠରୀ ଘରର ସମସ୍ତ କୋଠରୀଠାରୁ ବଡ଼ ଥିଲା। ମୁଁ ତାଙ୍କ କୋଠରୀରେ ଚାରିଆଡ଼େ ଚାହିଁଲି ଏବଂ ସତ୍ୟକୁ କିପରି ପହଞ୍ଚିବାକୁ ଚିନ୍ତା କଲି। ଗୋଟିଏ ଜିନିଷକୁ ସାବଧାନତାର ସହିତ ଯାଞ୍ଚ କଲି। ମୁଁ ପୂରା କୋଠରୀକୁ ଖୋଜିଲି, କିନ୍ତୁ ମୁଁ କିଛି ପାଇଲି ନାହିଁ। ମୁଁ ନିରାଶ ହୋଇ ବାହାରକୁ ଯିବାକୁ ଲାଗିଲି। ତାପରେ ହଠାତ୍ ମୋ ଆଖି ଆଲମାରି ଉପରେ ପଡ଼ିଗଲା। ମୁଁ ଭାବିଲି, କାହିଁକି ଛୁରୀ ପରି କିଛି ସାଧନ ସହିତ ଆଲମାରି ଖୋଲିହେବ। ମୁଁ ସଙ୍ଗେ ସଙ୍ଗେ ରୋଷେଇ ଘର ଆଡ଼କୁ ଦୌଡ଼ିଗଲି ଏବଂ ସେଠାରୁ କିଛି ନେଇ ଆଲମାରି ଖୋଲିବାକୁ ଚେଷ୍ଟା କଲି। କିନ୍ତୁ ମୋର ଚେଷ୍ଟା କରିବା ପରେ ମଧ୍ୟ ତାଲା ଖୋଲିଲା ନାହିଁ। ମୁଁ କ'ଣ କରିବି ଯାହାଦ୍ୱାରା ମାଆର ରହସ୍ୟ ମୋ ସାମ୍ନାକୁ ଆସେ? ତା'ର ରହସ୍ୟ ଜାଣିବା ସହଜ କାମ ନୁହେଁ। ମୁଁ ମୋର ଇଚ୍ଛା ଅନୁଯାୟୀ ରୁମ୍ ଛାଡ଼ିଲି। ନିରାଶ ହୋଇ ଫେରି ଆସିବାକୁ ଲାଗିଲି। ମୋର ମୁଣ୍ଡ ଯନ୍ତ୍ରଣା ଅନୁଭବ କଲି। ମୁଁ ଭାବିବାକୁ ଥକି ଯାଇଥିଲି, କିନ୍ତୁ ହଠାତ୍ ଏକ ଧାରଣା ମୋ ମନକୁ ଆସିଲା। ମୁଁ କାହିଁକି ମାଆଙ୍କ କକ୍ଷରେ ଲୁଚି ରହିବି ନାହିଁ ରାତିରେ ଏବଂ ନିଜ ଆଖିରେ ସବୁକିଛି ଦେଖିବି? ମୁଁ ମୋ ହୃଦୟରେ ସ୍ଥିର କରିଥିଲି ଯେ ବର୍ତ୍ତମାନ ମୁଁ ସମସ୍ତଙ୍କ ସାମ୍ନାରେ ସତ୍ୟ ଆଣିବି। ମୁଁ ମୋ କୋଠରୀରେ ବିଶ୍ରାମ ନେଉଥିଲି, ସେତେବେଳେ ମା ମୋ କୋଠରୀରେ ପ୍ରବେଶ କଲେ। ବହୁତ କ୍ରୋଧିତ ହୋଇ କହିଲେ, ଅସହିଷ୍ଣୁ ଝିଅ, ତୁମେ କିପରି ସାହସ କରୁଛ? ସେଠାରୁ କ'ଣ ପାଇବାକୁ ଯାଇଥିଲ? କାହାର ଅନୁମତି ନେଇ ତୁମେ ମୋ ରୁମକୁ ଯାଇଥିଲ? ମା କ୍ରୋଧରେ ନାଲି ଏବଂ ହଳଦିଆ ହୋଇଯାଉଥିଲେ। ମୁଁ ତାଙ୍କୁ ଦୁଃଖୀ ମୁହଁରେ ଚାହିଁ ରହିଥିଲି। ସେ କିପରି ଜାଣିଲେ ଯେ ମୁଁ ତାଙ୍କ କୋଠରୀକୁ ଯାଇଥିଲି? ସେ ମଧ୍ୟ ବୋଧହୁଏ ମୋ ଭାବନା ପଢ଼ିଥିଲେ। ତାପରେ ସେ ମୋ ହାତରେ ଛୁରୀ ରଖି କହିଲେ, ତୁମେ ମୋ ରୁମରେ ଏଇଟା ଭୁଲି ଚାଲି ଆସିଛ।
ଆଜି ମୁଁ ତୁମ ସ୍ୱାମୀଙ୍କୁ ତୁମର କାର୍ଯ୍ୟ ବିଷୟରେ କହିବି ଏବଂ ତା ପତ୍ନୀ ମୋ ଜୀବନକୁ କିପରି ନଷ୍ଟ କରିଦେଇଛି। ମାଙ୍କ କଥା ଶୁଣିବା ପରେ ମୁଁ ବହୁତ ବିବ୍ରତ ହୋଇଥିଲି, କାରଣ ଯଦି ଆରବ ଜାଣିଥାନ୍ତେ, ତେବେ ମୁଁ ଜାଣେ ନାହିଁ ସେ କ'ଣ କରିବେ। ମୁଁ ମାଙ୍କ ଆଗରେ ହାତ ବାନ୍ଧିଲି, ମା, ଦୟାକରି ମୋତେ କ୍ଷମା କର। ଭବିଷ୍ୟତରେ ମୁଁ ଏପରି କିଛି କରିବି ନାହିଁ। ମାତା କ୍ରୋଧରେ ମୋ ରୁମ୍ରୁ ବାହାରିଗଲେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲି ଯେ ମା ଆରବକୁ କିଛି ନ କୁହନ୍ତୁ। କିନ୍ତୁ ଧନ୍ୟବାଦ, ମାତା କିଛି କହିନଥିଲେ। ସେହିଦିନଠାରୁ ମାଙ୍କର ଆଖି ସବୁବେଳେ ମୋ ଉପରେ ଥାଏ। ବର୍ତ୍ତମାନ ମୁଁ ସବୁକିଛି ଛାଡ଼ି ତାଙ୍କ ଯତ୍ନ ନେବା ଆରମ୍ଭ କଲି। ବ୍ୟବସାୟ ସମ୍ପର୍କରେ ଶ୍ୱଶୁର ଏବଂ ମୋ ସ୍ୱାମୀଙ୍କୁ ସହର ପାଇଁ ସହରକୁ ବାହାରକୁ ଯିବାକୁ ପଡ଼ିଲା କିଛି ଦିନ ପାଇଁ। ବର୍ତ୍ତମାନ କେବଳ ମୁଁ ଏବଂ ମୋ ଶାଶୁ ଘରେ ଏକୁଟିଆ ରହୁଥିଲୁ। ମୋ ଶାଶୁ ମୋତେ ଦିନସାରା କାମରେ ବ୍ୟସ୍ତ ରଖୁଥିଲେ। ଏହି ଦିନମାନଙ୍କରେ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି ଯେ ମୋତେ କିଛି କରିବାକୁ ପଡ଼ିବ। ସମାନ କୋଠରୀରେ ଆମେ ଶୋଉଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ମା ମୋ ସାମ୍ନାରେ ସେପରି କିଛି କରିନାହାନ୍ତି। ଆରବ ଚାଲିଯିବାର 3 ଦିନ ବିତିଗଲାଣି। ମୁଁ ଦେଖିଲି ମା ରୋଷେଇ ଘରୁ ଖାଦ୍ୟ ସାମଗ୍ରୀ କାଢ଼ି ନେଉଥିଲେ। ସେ ସବୁ ଜିନିଷକୁ ଏକ ବ୍ୟାଗରେ ଭର୍ତ୍ତି କରୁଥିଲେ। ମା ଫେରି ଆସୁଥିବାର ଦେଖି ମୋର ଆଶ୍ଚର୍ଯ୍ୟ ଦୂର ହୋଇନଥିଲା। ମୁଁ ଶୀଘ୍ର ଯାଇ କୋଠରୀ ଭିତରକୁ ମା ଆସିବା ପୂର୍ବରୁ ମୁଁ ବିଛଣାରେ ଶୋଇଥିଲି। ମୁଁ ଭାବୁଥିଲି, ଏସବୁ କ'ଣ ଘଟୁଛି? ମା ବସି ବ୍ୟାଗକୁ ତଳ ଖଟ ତଳେ ରଖିବାର ଅର୍ଥ କ'ଣ? ମୁଁ ନିଜକୁ ଅଟକାଇବା ଆରମ୍ଭ କରିଥିଲି। ବର୍ତ୍ତମାନ ମାଆର ଭୁଲ କାର୍ଯ୍ୟ ଯୋଗୁଁ ମୁଁ ବହୁତ ଭୟଭୀତ ଅନୁଭବ କରୁଥିଲି। ସେ ଏସବୁ କ'ଣ କରୁଛନ୍ତି? ଏକ ସାଧାରଣ ଜିନିଷ ନୁହେଁ ଯାହାକୁ ଅଣଦେଖା କରାଯାଇପାରିବ। ମୁଁ ଶୋଇବାକୁ ବହୁତ ଚେଷ୍ଟା କଲି ଏବଂ ମା କ'ଣ କରିବେ ଦେଖିବା ପାଇଁ ଅପେକ୍ଷା କରିବାକୁ ଲାଗିଲି। ମୋର ଶାଶୁ ମଧ୍ୟ ମୋ ବିଛଣାରେ ଶୋଇଥିଲେ। ପରଦିନ ମାଆଙ୍କର କିଛି ବନ୍ଧୁ ଘରକୁ ଆସିଥିଲେ ଏବଂ ମୋ ଶାଶୁ ମୋତେ ଖାଦ୍ୟ ରାନ୍ଧିବା ପାଇଁ କହିଥିଲେ। ସମସ୍ତେ ବହୁତ ଭଲ ଏବଂ ସମୃଦ୍ଧ ଦେଖାଯାଉଥିଲେ। ମା ମୋତେ ସେମାନଙ୍କ ସହିତ ପରିଚିତ କରାଇଥିଲେ। ସେମାନେ ସମସ୍ତେ ରାତ୍ରି ଭୋଜନ କରିଥିଲେ। ମୋ ଶାଶୁ କହିଲେ, ଆମେ ଖାଦ୍ୟ ଖାଇବା ପରେ ଆମେ ସମସ୍ତେ ପାନ ଖାଇବୁ। ଯାଇ ମୋ ରୁମ୍ରୁ ପାନଦାନୀ ଆଣିବୁ। ମୁଁ ରୁମ୍କୁ ଆସି ପାନ ବାହାର କରିବାକୁ ଲାଗିଲି। ହଠାତ୍ ମୋ ଗୋଡ଼ ମୋଡ଼ି ହୋଇଗଲା ଏବଂ ମୁଁ ତଳେ ପଡ଼ିଗଲି। ମୁଁ ପୂରା ପାନକୁ ଏକାଠି କରି ବାହାରକୁ ଆସିଲି, ଯେଉଁଠାରେ ମୋର ଶାଶୁ ମୋତେ ଅପେକ୍ଷା କରିଥିଲେ। ମୁଁ ବାହାରକୁ ଆସିଲି। ମୁଁ ମୋ ଶାଶୁଙ୍କୁ ପାନ ଦେଇଥିଲି ଏବଂ ମୁଣ୍ଡ ବିନ୍ଧାର ବାହାନା କରି କୋଠରୀକୁ ଆସିଥିଲି। ମୁଁ ବହୁତ ଖୁସି ଯେ ଆଜି ରାତିରେ ମାଆଙ୍କ ଶୋଇବା ପରେ ମୁଁ ସତ୍ୟ ଖୋଜିବି। ମା ଏତେ ବର୍ଷ ଧରି ଆମ ସମସ୍ତଙ୍କଠାରୁ କ'ଣ ଲୁଚାଇ ରଖିଥିଲେ? ସର୍ବଶେଷରେ ଏହା କରିବାରେ ତାଙ୍କୁ ଅସହାୟ କରାଇବାର କାରଣ କ'ଣ? ମୋ ମନର ସ୍ୱର ଆସିବା ପରେ ମୁଁ ମୋ ଭାବନାରେ ହଜି ଯାଇଥିଲି। ମା ମୋତେ ଡାକିଲେ। ମୁଁ ଏକ ଦୀର୍ଘ ନିଶ୍ୱାସ ନେଇ ରୋଷେଇ ଘରକୁ ଆସି ଚା ତିଆରି କରିବା ଆରମ୍ଭ କଲି। ମୁଁ ଚୁଲିରେ ଚା ରାନ୍ଧିବା ଆରମ୍ଭ କରିବା ମାତ୍ରେ ହଠାତ୍ ମୋ ମୁଣ୍ଡ ବୁଲାଇବା ଆରମ୍ଭ କଲା ଏବଂ ମୁଁ ପଡ଼ିବାକୁ ଲାଗିଲି। ମା କିଛି ନେବାକୁ ଆସିଥିଲେ ରୋଷେଇ ଘରକୁ। ସେ ମୋତେ ସମ୍ଭାଳିଲେ। ସତେ ଯେପରି ମୋ ହୃଦୟରେ ଏକ ନୂତନ ଖୁସିର ତରଙ୍ଗ ଜାଗ୍ରତ ହୋଇଛି। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି, ଯିଏ ମୋ ଜୀବନର ସବୁଠାରୁ ବଡ଼ ଦୁଃଖକୁ ସୁଖରେ ପରିଣତ କରିଛନ୍ତି। ମୋ ଶାଶୁ ମୋ ଯତ୍ନ ନେବା ଆରମ୍ଭ କଲେ। ସର୍ବଶେଷରେ ସେ ମଧ୍ୟ ଜେଜେମା ହେବାକୁ ଯାଉଥିଲେ। ମୁଁ ମା ହେବାକୁ ଯାଉଥିଲି। ମା ଏକ ମଇଳା ସାର୍ଟ ନେଇ ମୋ ପାଖକୁ ଆସିଥିଲେ, ଯାହା ବହୁତ ଓଦା ହୋଇଯାଇଥିଲା। ମୁଁ ତାହା ଦେଖିବା ମାତ୍ରେ ଅଜବ ଅନୁଭବ କରୁଥିଲି। ମା ମୋତେ ତାହା ପିନ୍ଧିବାକୁ କହିଥିଲେ। ମୁଁ ସେହି ସାର୍ଟ ପିନ୍ଧିବାକୁ ମନା କରିଥିଲି। ମା କହିଥିଲେ, ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୁଁ ମଧ୍ୟ ସମାନ ପୋଷାକ ପରିଧାନ କରିଥିଲି, କାରଣ ତୁମର ଶ୍ୱଶୁର ଏକ ପୁଅ ଚାହୁଁଥିଲେ ଏବଂ ଏହି ଗୃହରେ ଏହା ସମାନ ଅଟେ। ଯାହା ହେଉନା କାହିଁକି, ପ୍ରଥମ ସନ୍ତାନ ଏକ ପୁଅ ହେବ ଏବଂ ତୁମର ଶାଶୁର ଏହା ପୂର୍ବରୁ କହିସାରିଛନ୍ତି। ସେ ତାଙ୍କର ପ୍ରଥମ ଉତ୍ତରାଧିକାରୀ ଏପରି ହେବା ଉଚିତ, ଯିଏ ତାଙ୍କ ନାମ ବହନ କରିବ। ତୁମେ ଏହା ପିନ୍ଧ, ନଚେତ୍ ଘରେ ବସିବାକୁ ପ୍ରସ୍ତୁତ ରୁହ। ମୋ ପୁଅ ପାଇଁ ଝିଅମାନଙ୍କର କୌଣସି ଅଭାବ ରହିବ ନାହିଁ। ନା। ମାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ବାପା କିପରି ଏପରି କଠୋର ଶବ୍ଦ କହିପାରିବେ? ମୁଁ କାନ୍ଦିବାକୁ ଲାଗିଲି। ତା'ପରେ ମୋ ଶାଶୁ ମୋତେ ଆଲିଙ୍ଗନ କରି କହିଲେ, ଏହି ସାର୍ଟ ପିନ୍ଧେ ଏବଂ ସେଠାରୁ ଅଜବ ଆଖିରେ ଚାଲିଗଲେ। ମୁଁ ମୋ ପାଖରେ ପଡ଼ିଥିବା ଚିରିଯାଇଥିବା ପୁରୁଣା ସାର୍ଟକୁ ଦେଖୁଥିଲି, ଯାହା ଅତ୍ୟନ୍ତ ଖରାପ ଅବସ୍ଥାରେ ଥିଲା। ମୁଁ ସ୍ଥିର କରିଥିଲି ଯେ ମୁଁ କୌଣସି ମୂଲ୍ୟରେ ମୁଁ ଏଥିରୁ ମୁକ୍ତି ପାଇବି। ଆଜି ମୁଁ ମୋ ରୁମ୍ରେ ଥିଲି। ଯେତେବେଳେ ମୁଁ କିଛି ଠକ୍ ଠକ୍ ଶୁଣିଲି, ମୁଁ ଭୟଭୀତ ହେଲି। ଏହା ମୋ ଶାଶୁ ବ୍ୟତୀତ ଆଉ କିଏ ହୋଇପାରେ? ଏହି ସମୟରେ ମୁଁ ସାହସର ସହିତ ଉଠି ବାହାରକୁ ଯିବାକୁ ଲାଗିଲି। ଆଜି ପୁଣି ପ୍ରତ୍ୟେକ ଦିନ ଭଳି ସେ ତାଙ୍କ ରୁମ୍ ଆଡ଼କୁ ଖାଦ୍ୟ ଟ୍ରେ ନେଇ ଯାଉଥିଲେ। ମୁଁ କ'ଣ କରିବି ବୁଝିପାରିଲି ନାହିଁ।
ମୁଁ ମଧ୍ୟ ଧୀରେ ଧୀରେ ପାଦ ଚିପି ଚିପି ତାଙ୍କୁ ଅନୁସରଣ କଲି। ମା ତାଙ୍କ କୋଠରୀକୁ ଆସି ଖାଦ୍ୟ ଟେବୁଲ ଉପରେ ରଖିଲେ। ମୁଁ ରୁମ୍ର ଚାରିପାଖରେ ଲୁଚି ରହିଥିଲି। ସେ ଏଠାକୁ ସେଠାକୁ ଦେଖିବା ଆରମ୍ଭ କଲେ। ଖଟ ତଳେ ଥିବା ବାକ୍ସଟିକୁ ବାହାର କରି ଖୋଲିବା ଆରମ୍ଭ କଲେ। ମୋ ଶାଶୁ ବାକ୍ସ ଖୋଲିବା ମାତ୍ରେ ଭୂମି ମୋ ପାଦ ତଳେ ବାହାରିଗଲା। ବାକ୍ସରେ ଥିବା ଜିନିଷଗୁଡ଼ିକ ଦେଖି ମୁଁ ବେହୋସ ହେଲି। ପୂରା ବାକ୍ସଟି ଦେଖାଯାଉଥିଲା। ସେଠାରେ ବିଭିନ୍ନ ପ୍ରକାର ଖେଳନା ଏବଂ ପୋଷାକ ଥିଲା। ମା ଏଥିରୁ ଗୋଟିଏ ଖେଳନା ବାହାର କରି ବାକ୍ସକୁ ତାଲା ପକାଇଲେ। ମୁଁ ବହୁତ ଏସବୁ ଆଶ୍ଚର୍ଯ୍ୟର ସହ ଦେଖୁଥିଲି। ଏହାପରେ ସେ ଆଲମାରି ପାଖକୁ ଗଲେ। ମା ଆଲମାରିର କବାଟ ଖୋଲିବା ମାତ୍ରେ ମୋର ମୁଣ୍ଡ ବୁଲାଇଲା। ମାତା ଆଲମାରିର କବାଟକୁ ସେହି ସ୍ଥାନକୁ ସ୍ଥାନାନ୍ତରିତ କଲେ, ଯେଉଁଠାରେ ଏକ ଗୁପ୍ତ ରାସ୍ତା ଦୃଶ୍ୟମାନ ହେଉଥିଲା। ଏସବୁ ଦେଖି ମୁଁ ବହୁତ ଭୟଭୀତ ଅନୁଭବ କଲି। ମୁଁ ସେହି ପଥରୁ ଚାଲିଗଲି। ମୁଁ ମଧ୍ୟ ଭୟଭୀତ ହେଲି। ମୁଁ ତାଙ୍କ ଆଡ଼କୁ ଗଲି ଏବଂ ଚୁପଚାପ ତାଙ୍କ ଅନୁସରଣ କରିବାକୁ ଲାଗିଲି। ମୋ ଦେହ ଖରାପ ଥରି ଉଠୁଥିଲା। ମୋ ହାତ ଏବଂ ପାଦ ଥଣ୍ଡା ହେଉଥିଲା। ମୁଁ ତାଙ୍କ ରାସ୍ତାରେ ଯାଇ ଏକ ଛୋଟ କୋଠରୀ ଆଡ଼କୁ ଗଲି। ମୁଁ ଏକ କାନ୍ଥ ପଛରେ ରହିଲି, ଛିଡ଼ା ହୋଇ ଲୁଚି ରହିଲି। ମୁଁ ସେମାନଙ୍କୁ ଦେଖିବା ଆରମ୍ଭ କଲି। ବର୍ତ୍ତମାନ ମୁଁ ଯାହା ଦେଖୁଥିଲି ତାହା ଦେଖିବା ପରେ ମୋର ଆଖି ଲୁହରେ ଖୋଲି ହୋଇଗଲା। ମୁଁ ଏକ ପ୍ରତିମା ପରି ଦେଖୁଥିଲି, ଯେଉଁଠାରେ ମା ପ୍ରାୟ 15 ବର୍ଷର ଝିଅକୁ ଖାଇବାକୁ ଦେଉଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ଝିଅଟି ବହୁତ ଅଜବ ଦେଖାଯାଉଥିଲା। ମୁଁ ପଡ଼ିବା ପୂର୍ବରୁ ମୁଁ ନିଜକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲି। ମୋ ସ୍ୱର ଶୁଣି ମୋ ଶାଶୁ ସଙ୍ଗେ ସଙ୍ଗେ ପଛକୁ ଫେରି ମୋତେ ଦେଖିବା ଆରମ୍ଭ କଲେ। ସେ ମଧ୍ୟ ମୋତେ କ'ଣ କହିବେ ତାହା ବୁଝିପାରିଲେ ନାହିଁ। ସେ ମୋତେ ଦେଖିବା ପରେ ବହୁତ ନର୍ଭସ୍ ଥିଲେ, କିନ୍ତୁ ସେ ନିଶ୍ଚିତ ଭାବରେ ବୁଝିଥିଲେ ଯେ ମୁଁ ତାଙ୍କ ବାସ୍ତବତା ଜାଣିଛି। ମା ନିଜକୁ ନିୟନ୍ତ୍ରଣ କରି ସେ ଆସି ମୋ ସାମ୍ନାରେ ଠିଆ ହୋଇଥିଲେ। ମୁଁ ମାଙ୍କ ଉପରେ ବହୁତ ରାଗିଗଲି। ସେ କେଉଁ ଖେଳ ଖେଳୁଥିଲେ? ମୁଁ ତାଙ୍କୁ ଏହି ପ୍ରଶ୍ନ ପଚାରିଲି। ଏହି ଝିଅ କିଏ ଏବଂ ତୁମେ ତାଙ୍କୁ ଏଠାରେ କାହିଁକି ଲୁଚାଇ ରଖିଲ? ମା ଚୁପ୍ ରହିଲେ। ମୁଁ ତାଙ୍କୁ ପୁଣି ପଚାରିଲି, ମୋତେ କୁହ, ଆପଣ କାହିଁକି ଚୁପ୍ ରହିଛନ୍ତି? ଏହି ପିଲା କିଏ ଏବଂ ସେ ଏଠାରେ କ'ଣ କରୁଛନ୍ତି? ବର୍ତ୍ତମାନ ମୋତେ ସବୁକିଛି କୁହନ୍ତୁ, ନଚେତ୍ ମୁଁ ବାପାଙ୍କୁ ଫୋନ୍ କରିବି ଏବଂ ତାଙ୍କୁ ସମସ୍ତ ସତ୍ୟ କହିବି। ଏହା ଶୁଣିବା ପରେ ମା କାନ୍ଦିବାକୁ ଲାଗିଲେ। ମୋର ସମସ୍ତ ଧମକ ତାଙ୍କ ଉପରେ କାମ କଲା ପରେ ମା ମୋତେ ପୂରା କାହାଣୀ କହିଲେ। ଶାଶୁ କହିଲେ, ତୁମେ ଆରବଙ୍କ ପିତାଙ୍କ ଆଚରଣ ଜାଣିଛ। ସେ ସର୍ବଦା ନିଜ ଇଚ୍ଛାର ଗୁରୁ ଅଟନ୍ତି। ସେ ମୋତେ ବହୁତ ନିର୍ଯାତନା ଦେଉଥିଲେ। ବିବାହ ପରେ ସେ ମୋତେ କେବେ ବି ଖୁସି ଦେଇନଥିଲେ। ବିବାହର ଦ୍ୱିତୀୟ ମାସରେ ସେ ଏବଂ ତାଙ୍କ ପରିବାର ସଦସ୍ୟମାନେ ସନ୍ତାନ ପ୍ରସବ କରିବାକୁ ଯୋଜନା ଆରମ୍ଭ କରିଥିଲେ। ସେମାନେ ଝିଅର ନାମକୁ ଘୃଣା କରୁଥିଲେ। ସେମାନେ କହିଥିଲେ ଯେ ଆମେ କେବଳ ଗୋଟିଏ ପୁଅ ଚାହୁଁଛୁ, ଯିଏ ଏହି ଘରର ଉତ୍ତରାଧିକାରୀ ହୋଇପାରିବେ। ଆରବଙ୍କ ପିତା ମୋତେ କହିଥିଲେ, ଦିନରାତି ସେମାନେ ମୋତେ ବନ୍ଧ୍ୟା ହେବା ବିଷୟରେ ମୋତେ ଥଟ୍ଟା କରୁଥିଲେ। ଏହିସବୁ କାରଣରୁ ମୁଁ ବହୁତ ଚିନ୍ତିତ ଅନୁଭବ କରିବାକୁ ଲାଗିଲି। ମୁଁ ଡାକ୍ତରଙ୍କ ସହିତ ବହୁତ ପରାମର୍ଶ କଲି, କିନ୍ତୁ ମୋତେ କୌଣସି ସଫଳତା ମିଳିଲା ନାହିଁ। ତାପରେ ମୋ ଶାଶୁ ମୋତେ ପଣ୍ଡିତଙ୍କ ନିକଟକୁ ନେଇଗଲେ, ଯିଏ ମୋତେ କ୍ରମାଗତ ଭାବରେ 30 ଦିନ ମନ୍ଦିର ପରିଦର୍ଶନ କରିବାକୁ କହିଥିଲେ। ସେଠାକୁ ଆସି ଗରିବ ଲୋକଙ୍କୁ ଖାଦ୍ୟଦାନ କରିବାକୁ କହିଥିଲେ। ମୁଁ ପରଦିନ ସେଠାକୁ ଯାଉଥିଲି। ଦିନେ ମୁଁ ସେଠାରୁ ଫେରୁଥିଲି, ଯେତେବେଳେ ପିଲାଟିଏ କାନ୍ଦିବାର ଶବ୍ଦ ଶୁଣିବାକୁ ଲାଗିଲି। ରାସ୍ତା କଡ଼ରେ ପଡ଼ିଥିବା ଏହି ଝିଅ ଉପରେ ମୋର ଆଖି ପଡ଼ିବା ମାତ୍ରେ ମୁଁ ଏହି ପିଲାଟିକୁ ମୋ କୋଳରେ ଉଠାଇଲି। ଏହି ପିଲାଟି ଧଳା କପଡ଼ାରେ ଗୁଡ଼ାଇ ଶୋଇଥିଲା। ଏହା ଦେଖି ମୋର ହୃଦୟ ଥରି ଉଠିଲା। ସର୍ବଶେଷରେ ଇଏ କିଏ ଭାଗ୍ୟଶାଳୀ, କିଏ ଏହି ପିଲାକୁ ଏଠାରେ ଛାଡ଼ି ଦେଇଛି? ମୁଁ ଏହି ପିଲାଟିକୁ ନେଇ ଘରକୁ ଆସିଲି। ବୋଧହୁଏ ଏହି ପିଲାଟି ମୋତେ ଭଗବାନଙ୍କଠାରୁ ଉପହାର ଥିଲା। ଏହା ମୋର ପ୍ରାର୍ଥନା ଥିଲା। ମୁଁ ଏହାକୁ ସମସ୍ତଙ୍କଠାରୁ ଲୁଚାଇ ରଖିଥିଲି। ଏହି ପିଲା ଏକ ଚମତ୍କାର କାର୍ଯ୍ୟ କରେ। ଯେତେବେଳେ ଏହି ଝିଅ ମୋର ଓଦା ପୋଷାକ ଛୁଇଁଦିଏ, ମୋ ଘରର ସମ୍ପତ୍ତି ବଢ଼ିଯାଏ। ଏହି ଝିଅଟିର ମାନସିକ ସନ୍ତୁଳନ ଠିକ୍ ନଥାଏ। ମୁଁ ଏହାକୁ ଲୁଚାଇ ରଖିଛି। ଯଦି ମୁଁ ଆରବଙ୍କ ପିତାଙ୍କୁ ଝିଅ ବିଷୟରେ କେବେ କହୁଥିଲି, ସେ କହିଥିଲେ ଯେ ଝିଅମାନେ କେବଳ ନାକ କାଟିବା ପାଇଁ, ମୋ ପାଇଁ ନୁହେଁ। ତେଣୁ ମୋର ଯଦି ଝିଅ ହୁଏ, ମୁଁ ତାକୁ ନିଜ ହାତରେ ହତ୍ୟା କରିବି।
ମୁଁ କେବଳ ଜଣେ ପୁଅ ଚାହୁଁଛି, ଯିଏ ମୋ ଭଳି ଜଣେ ଶକ୍ତିଶାଳୀ। ମୁଁ ତାଙ୍କ ଚିନ୍ତାଧାରା ପାଇଁ ବହୁତ ଦୁଃଖିତ, କିନ୍ତୁ ମୁଁ କ'ଣ ସାହାଯ୍ୟ କରିପାରିବି? କିନ୍ତୁ ଏହି ପିଲା ସହିତ ମୋର ଦିନ ବଦଳୁଛି। ଆମର ବ୍ୟବସାୟ ବଢ଼ିବାକୁ ଲାଗିଲା। ମୁଁ କୌଣସି ସ୍ଥାନରୁ ଶୁଣିଥିଲି ଯେ ଏହିପରି ପିଲାମାନଙ୍କର ପ୍ରତ୍ୟେକ ପ୍ରାର୍ଥନା ଭଗବାନ ଶୁଣନ୍ତି। ମୁଁ ଏହି ପିଲାକୁ ମୋର ପିଲା ପାଇଁ ପ୍ରାର୍ଥନା କରିବାକୁ କହିଲି, କିନ୍ତୁ ମୋ ହୃଦୟରେ ଏକ ଅଦ୍ଭୁତ ଭୟ ଥିଲା, ଯାହା ବୋଧହୁଏ ମୁଁ ଏହାକୁ ଲୁଚାଇ ରଖିଥିଲି, ଯେପରି ଏହି ପିଲା କାହା ସାମ୍ନାରେ ନ ଆସନ୍ତି। ମୁଁ ତୁମକୁ ଦେଇଥିବା ସାର୍ଟ ମଧ୍ୟ ଆରବର ଜନ୍ମ ସମୟରେ ମୋତେ ଦିଆଯାଇଥିଲା। ଏହି ଝିଅଟି ତୁମ ସ୍ୱାମୀଠାରୁ ବଡ଼। ସେ ଅସୁସ୍ଥ କାରଣରୁ ସେ ବହୁତ ଛୋଟ ଦେଖାଯାଏ। ଯେତେବେଳେ ଆରବ ଜନ୍ମ ହୋଇଥିଲା, ଝିଅଟି 6 ବର୍ଷର ହୋଇଥିଲା। ସେହି ଦିନଠାରୁ ତାଙ୍କ ହାତରେ ଏକ ଚମତ୍କାରିତା ଅଛି। ବିବାହର 8 ବର୍ଷ ପରେ ମଧ୍ୟ ମୋର କୌଣସି ସନ୍ତାନ ନଥିଲେ। ମୁଁ ଏହି ଝିଅକୁ ମୋର ନିଜ ସନ୍ତାନ ପରି ପ୍ରତିପୋଷଣ କରି ସମସ୍ତଙ୍କଠାରୁ ଲୁଚାଇ ତାକୁ ବଞ୍ଚାଇଲି। ସେଥିପାଇଁ ମୁଁ ଏହାକୁ ଲୁଚାଇ ରଖିଲି, ଯାହାଦ୍ୱାରା ତୁମେ କାହାକୁ ନ କୁହ। ଯଦି କେହି ଏହା ବିଷୟରେ ଜାଣନ୍ତି, ତେବେ ତୁମର ଶ୍ୱଶୁର ବହୁତ ରାଗିଯିବ। ଏହା ଏକ କାରଣ ଥିଲା ଏବଂ ମୋ ସହିତ ଯାହା ଘଟିଲା, ମୁଁ ଚାହୁଁନଥିଲି ତୁମ ସହିତ ମଧ୍ୟ ଘଟିବାକୁ। ସେଥିପାଇଁ ମୁଁ ତୁମକୁ ସେହି ଶାଢ଼ୀ ଦେଉଥିଲି। ଏହି ଝିଅଟି କେବଳ ଶୁଣିପାରେ, କିଛି କଥା କହିପାରେନି। ମୋ ଶ୍ୱଶୁରଙ୍କ କଥା ଶୁଣି ମୁଁ ବହୁତ ଦୁଃଖିତ। ଆମେ ଝିଅମାନେ ଏତେ ଖରାପ ଯେ ଲୋକମାନେ ଆମ ଜନ୍ମକୁ ଭୟ କରନ୍ତି, ଗୋଟିଏ ପୁଅକୁ ଜନ୍ମ ଦିଅନ୍ତି। ମୁଁ ସ୍ୱଇଚ୍ଛାରେ କ୍ଷମା ମାଗିବାକୁ ଲାଗିଲି ଯେ ମୁଁ ତାଙ୍କୁ କେତେ ଭୁଲ ବୁଝିଥିଲି, ମୋ ଶାଶୁଙ୍କୁ। ହଠାତ୍ ମୋ ଫୋନ୍ ବାଜିଲା। ଆମେ କଥାବାର୍ତ୍ତା କରୁଥିଲୁ। ଆରବଙ୍କର ଏକ ଦୁର୍ଘଟଣା ଘଟିଥିଲା ଏବଂ ତାଙ୍କ ଦୁଇ ଗୋଡ଼କୁ ନଷ୍ଟ କରିଦେଇଛି। ଏସବୁ ଶୁଣି ମୋ କାନରେ ବଜ୍ର ଶବ୍ଦ ଶୁଣିଲି। ଏସବୁ ଶୁଣିବା ପରେ ମୋ ଶାଶୁ ମଧ୍ୟ ହତାଶ ହୋଇଗଲେ। ମୋର ଅବସ୍ଥା ମଧ୍ୟ ବହୁତ ଖରାପ ହୋଇଯାଇଥିଲା। ମୋ ଶ୍ୱଶୁରଙ୍କର ସମସ୍ତ ଗର୍ବ ଏବଂ ପୁଅର ଜୋଶ ଶେଷ ହୋଇଯାଇଥିଲା। ଆଜି ସବୁକିଛି ଧୂଳିରେ ପରିଣତ ହୋଇଛି। ସେମାନଙ୍କର ଗର୍ବ ପାଇଁ ସେମାନଙ୍କୁ ଦଣ୍ଡିତ କରାଯାଇଛି। ମୁଁ ମୋ ଭାଗ୍ୟରେ ଧୈର୍ଯ୍ୟବାନ ଥିଲି, କାରଣ ଭଗବାନ ଯାହା ବି କରନ୍ତି ତାହା ଆମ ପାଇଁ ଭଲ। କିନ୍ତୁ ମୋ ସ୍ୱାମୀଙ୍କ ଅବସ୍ଥା ଦେଖିବା ପରେ ମୁଁ ସହିପାରିଲି ନାହିଁ। ମୋର ସେହି ଝିଅ ପ୍ରତି ମୋର ଏକ ବିଶେଷ ପ୍ରେମ ଥିଲା। ମୁଁ ତା ଯତ୍ନ ନେଉଥିଲି। ମୋ ଘରକୁ ବିଚଳିତ ଅବସ୍ଥାରେ ଦେଖି ମୁଁ ଭାବୁଥିଲି ଯେ ଯେତେବେଳେ ଲୋକମାନେ ମରନ୍ତି, ଗର୍ବ କୁଆଡ଼େ ଯାଏ? ଯେଉଁମାନେ ଝିଅମାନଙ୍କ ପ୍ରତି ଘୃଣା ପ୍ରଚାର କରନ୍ତି, ସେମାନେ ଜୀବନ ସାରା ପୁଅମାନଙ୍କର ରୋଗ ବହନ କରନ୍ତି। ଝିଅମାନଙ୍କ ପାଇଁ ଏପରି ଶବ୍ଦ ବ୍ୟବହାର କରନ୍ତୁ ନାହିଁ, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ଆଜୀବନ ଦଣ୍ଡ ହୋଇପାରେ। ଯେଉଁମାନେ ଝିଅମାନଙ୍କୁ ଖରାପ ଭାବନ୍ତି, ସେମାନେ ଦେଖନ୍ତି ନାହିଁ ଯେ ଝିଅ ହିଁ ଆପଣଙ୍କୁ ଏହି ଦୁନିଆକୁ ଆଣିଛି। ସେ ଆସିଥିଲେ ଏବଂ ସେ ଜଣେ ମାତା ହୋଇଗଲେ। ସେ ଆପଣଙ୍କୁ ଏକ ଝିଅ ହୋଇ ସାହାଯ୍ୟ କଲେ ଏବଂ ଏକ ବୋହୂ ହୋଇ ଆପଣଙ୍କ ପରିବାରକୁ ବିସ୍ତାର କଲେ। ଆମ ଦେଶର ଝିଅମାନେ ପୁଅଠାରୁ ଅଧିକ ନୁହନ୍ତି କି? ଯେଉଁମାନେ ନିଜ ପୁଅମାନଙ୍କ ପାଇଁ ଗର୍ବିତ ଏବଂ ନିଜ ଜୀବନକୁ ବିପଦରେ ପକାଇବାକୁ ଚିନ୍ତା କରନ୍ତି, ସେମାନଙ୍କର ଗର୍ବ ନଷ୍ଟ ହୋଇଯିବ। କାରଣ ଗର୍ବ ଏପରି ଏକ ସାପ, ଯେ ପ୍ରଥମେ କରିବ ସିଏ ହିଁ ଆହତ ହେବ। ବନ୍ଧୁଗଣ, ଆଶା କରୁଛି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।